ମତେ କୁହନ୍ତୁ, ଆପଣ ସ୍କୁଲରେ ଶୋଇଛନ୍ତି? ଆପଣ କିଏ ମତେ ଜଣେଇଲେ, ଆପଣ ସ୍କୁଲ ଭିତରେ ଅଛନ୍ତି?
ପାଠପଢା ବଦଳରେ ରଙ୍ଗଶାଳା ପାଲଟି ନାହିଁ ତ ଗେରୁଆପାଳ ପ୍ରାଥମିକ ବିଦ୍ୟାଳୟ?
ବିଦ୍ୟାଳୟ ଭଳି ପବିତ୍ର ସ୍ଥାନକୁ ଅପବିତ୍ର କରିବାରେ ମାହିର କି ପ୍ରଧାନ ଶିକ୍ଷକ? ହଁ ଆଜ୍ଞା, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଶିକ୍ଷା ବ୍ୟବସ୍ଥାରେ କାହିଁକି ଆସୁନାହିଁ ସୁଧାର? କାହିଁକି ଏଭଳି ଭ୍ରଷ୍ଟ ଓ ଅପାରଗ ଶିକ୍ଷକମାନଙ୍କ ହାତରେ ଚପଳମତି ପିଲାଙ୍କ ଭାଗ୍ୟକୁ ଠେଲି ଦିଆଯାଉଛି? କଣ ଏଠାରେ କାର୍ଯ୍ୟ କରୁନାହିଁ କି ଜିଲ୍ଲା ଓ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ? ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଆମେ କହୁଛୁ କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଅଧୀନ କେରୁଆପାଳ ପ୍ରାଥମିକ ବିଦ୍ୟାଳୟର କଥା।
ଯେଉଁଠି ଗତ 13 ତାରିଖ ଗୁରୁବାର ଦିନ ସମୟ ପ୍ରାୟ 1 ମଧ୍ୟରେ ଜଣେ ହେଲେ ବି ପିଲା ନଥିଲେ ଉପସ୍ଥିତ। ନା ଚାଲିଥିଲା ପାଠପଢ଼ା, ନା ରହିଥିଲେ ପ୍ରଧାନ ଶିକ୍ଷକ। ଶ୍ରେଣୀ କୋଠରୀ ମଧ୍ୟରେ ସହକାରୀ ଶିକ୍ଷକ ପ୍ରେମାନନ୍ଦ ପିଙ୍କ କନ୍ଥା କମ୍ବଳ ପକାଇ ଶୋଇ ରହିଥିବା ବେଳେ ତାଙ୍କର ପତ୍ନୀ ଅନ୍ୟ ଏକ କୋଠରୀ ରୋଷେଇ ଘର କରି ବସି ରହିଥିବା ଦେଖାଯାଇଥିଲା। କାହା ନିର୍ଦ୍ଦେଶରେ ସହକାରୀ ଶିକ୍ଷକଙ୍କ ପତ୍ନୀ ରହିଛନ୍ତି ବିଦ୍ୟାଳୟ କୋଠରୀ ମଧ୍ୟରେ?
କାହା ନିର୍ଦ୍ଦେଶରେ ବିଦ୍ୟାଳୟରୁ ପିଲାମାନଙ୍କୁ ଛୁଟି କରାଯାଇ ମଧ୍ୟାହ୍ନ ଭୋଜନକୁ ଲୁଟ୍ କରାଯାଉଛି?
ଏଠାରେ ଶିକ୍ଷା ଭଳି ପବିତ୍ର ବ୍ୟବସ୍ଥାରେ ସୃଷ୍ଟି ହୋଇନାହିଁ କି କଳଙ୍କିତ ଅଧ୍ୟାୟ?
ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟ ନିକଟରେ ଏକ ଯଜ୍ଞ ଚାଲିଥିବାରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭୋଜି ଖାଇବାକୁ ପଠାଇ ପିଏମ୍ପି ରିପୋର୍ଟରେ 87 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିବା ଦର୍ଶାଯିବା ଘଟଣା ପ୍ରଧାନ ଶିକ୍ଷକଙ୍କ ହୀନ ପ୍ରକୃତିକୁ ପଦାରେ ପକାଇଛି, ଯାହାର ତଦାରଖ ଆମେ ରଖୁଛୁ ଆପଣଙ୍କ ସାମ୍ନାରେ।
ସାରେ, ସାରେ, କ'ଣ ଶୋଇଛନ୍ତି? ଆଉ କ'ଣ କରୁଥିଲେ? ଶୋଇଥିଲେ ଆପଣ? ଖରା ହେଇଛି, ଆପଣ ଶୋଇଛନ୍ତି। ଏ କ'ଣ ସ୍କୁଲ ନାଁଟା କ'ଣ?
ପିଲା ଆସିଥିଲେ ତ।
ମତେ କୁହନ୍ତୁ, ଆପଣ ସ୍କୁଲରେ ଶୋଇଛନ୍ତି? ଆପଣ ସ୍କୁଲରେ ଶୋଇଛନ୍ତି, ପିଲା କୁଆଡ଼େ ଗଲେ?
ପିଲା ଆସିଥିଲେ ଆମର ସେ ଅଛନ୍ତି ତ।
ନାଇଁ, ଟାଇମ୍ କେତେ ଏବେ?
ଟାଇମ୍ ତ।
ଆପଣ ଯୋଉ ଅବସ୍ଥାରେ ରହିଛନ୍ତି, ଏ ଯୋଉ ଅବସ୍ଥାରେ ଶୋଇଛନ୍ତି ସ୍କୁଲ ଭିତରେ, ଗଲେ କୁଆଡ଼େ ସାର୍? କୁଆଡ଼େ ମାନେ ଆପଣଙ୍କ ପିଲା କୁଆଡ଼େ ଗଲେ?
ପିଲା ସେ ଇଏ ହୋଇ ଯାଇଛନ୍ତି ସେ।
କୋଉଠି କି?
ଯାଇଛନ୍ତି ଟିକେ।
ଆପଣଙ୍କ ଟାଇମ୍ କେତେ ଦେଖିଲେ?
ଆମ ଚେୟାରମ୍ୟାନ୍ ଫୋନ୍ କରି ସେ
ନାଇଁ, ଶୁଣନ୍ତୁ, ଆପଣ ହେଡମାଷ୍ଟର କିଏ?
ପ୍ରସନ୍ନ କୁମାର କଣ।
ସେ କୁଆଡ଼େ ଗଲେ?
ସେ ଆସିନାହାନ୍ତି, ଜଣେ ନାହାନ୍ତି।
ଆସିନାହାନ୍ତି, ଜଣେଇନାହାନ୍ତି, ସିଲ୍ ନେଇଛନ୍ତି?
ନା, ମୁଁ ମାନେ କିଛି କହିନି ସେ।
କିଛି କହିନାହାନ୍ତି, ପଳେଇଗଲେ। ହଁ, ଏଇ ଯୋଉ ପିଲା କୁଆଡ଼େ ଗଲେ? ଟାଇମ୍ କେତେ? 2:30 ହେଇଛି, 2:40। ପିଲା କୁଆଡ଼େ ଗଲେ?
ସାର୍, ମୋତେ ଏବେ କିଛି କହନ୍ତୁ ନାହିଁ।
ନାଇଁ, ଏବେ ଆଉ କାହାକୁ କହିବୁ? ଆପଣ ଶୋଇଛନ୍ତି କବାଟ ଦେଇକି। ଆପଣଙ୍କ ନାଁ କ'ଣ?
ପ୍ରେମାନନ୍ଦ।
ପ୍ରେମାନନ୍ଦ?
ପ୍ରେମାନନ୍ଦ।
ପ୍ରେମାନନ୍ଦ ପି। କ'ଣ ପଢ଼ାନ୍ତି ଆପଣ?
ସାର୍, ମୁଁ ସବୁ ବିଷୟ ପଢ଼େ।
ସବୁ ବିଷୟ ପଢ଼ାନ୍ତି? ସ୍କୁଲରେ କବାଟ ଦେଇକି ଆପଣ ଘରେ ଶୋଇଛନ୍ତି?
ଆପଣ ଶୁଣୁନାହାନ୍ତି।
ନାଇଁ, ପିଲା କୁଆଡ଼େ ଗଲେ?
ପିଲା ସେ ଆମର ସେଠି ପ୍ରୋଗ୍ରାମ ହେଉଛି।
ମିଡ ମିଲ୍ କାଇଁ ହେଇଛି? ରୋଷେଇ ହେଇଛି?
ହଁ।
କୋଉଠି ଦେଖେଇଲେ ଟିକେ।
ରୋଷେଇ ହେଲା, ରୋଷେଇ।
ଏ, ରୋଷେଇ କୋଉଠି ଦେଖେଇଲେ ଟିକେ ଆମକୁ, ଦେଖେଇଲେ।
ରୋଷେଇ ହେଇଥିଲା ସାର୍ ନେଇକି।
ଦେଖେଇଲେ କୋଉଠି ରୋଷେଇ ହେଇଛି। ଆସନ୍ତୁ, କୋଉଠି ରୋଷେଇ ହେଇଛି ଦେଖେଇବେ, ଆସନ୍ତୁ। ଆପଣ ସ୍କୁଲରେ କବାଟ ଦେଇ ଶୋଇଛନ୍ତି, ପିଲାଙ୍କୁ ଛୁଟି କରିଦେଇ?
ଆପଣ ବୁଝୁନାହାନ୍ତି ସେ କଥାକୁ।
ନାଇଁ, ମୁଁ ବୁଝୁଛି, ଆପଣ ବୁଝୁଛି ତ ପଚାରୁଛି। ଦେଖେଇଲେ କୋଉଠି ରୋଷେଇ ହେଇଛି।
ତାଙ୍କର ଯୋଉ ପ୍ରୋଗ୍ରାମ ହେଉଛି ସେ ସବୁ।
ନା, ପ୍ରୋଗ୍ରାମ ଦେଖାନ୍ତୁ, କୋଉଠି ରୋଷେଇ ହେଇଛି ଆମେ ଦେଖିବୁ। କହିଲେ କୋଉଠି ରୋଷେଇ ହେଇଛି?
ଏଇଠି ରୋଷେଇ ହେଇଥିଲା, ସବୁ ଖାଇକି
ନାଇଁ, ରୋଷେଇ କୋଉଠି ହେଇଛି ମତେ ଦେଖାନ୍ତୁ। ଆମେ ରୋଷେଇ ଜାଣିବୁ, କୋଉଠି ରୋଷେଇ ହେଇଛି କୁହନ୍ତୁ। ଆମ ପାଖରେ ଖବର ଅଛି, ଆପଣ ରୋଷେଇ କରିନାହାନ୍ତି। ଆମ ପାଖରେ ଅଛି, ଖବର ଅଛି।
ଏ ଭାଇ, କଢେଇ ପଡେ ସବୁ ଶୁଖିଲା ପଡିଛି ଭାଇ, ମଜା ନାହିଁ।
କଢ଼େଇ ଶୁଖିଲା ପଡିଛି, ରୋଷେଇ ହେଇନି। ଆପଣ
ସେ ସବୁ କଥା ମତେ ଏବେ ପଚାରନ୍ତୁ, ମୁଁ ମତେ ଶୁଣନ୍ତୁ।
ମାନେ ଆଉ କେତେବେଳେ ପଚାରିବୁ? ଆପଣ ଆମେ ଶୁଣୁଛୁ।
ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ।
ଆପଣ, ଆମେ ଆପଣଙ୍କୁ ବ୍ଲେମ୍ କରୁନୁ। ଆପଣ ଏମିତି କାହିଁ କରୁଛନ୍ତି?
ନା।
କଢେଇ ଶୁଖିଲା ପଡିଛି।
ଇଏ ସ୍କୁଲକୁ ଆପଣ ମାନେ କଣ ଘର ବି ଦେଇଛନ୍ତି? ଏ ସ୍କୁଲ ଆପଣ ଘର? ଆପଣ ତା ଭିତରେ ଶୋଇଥିବେ, ତା ଭିତରେ ଶୋଇଛନ୍ତି ଆଉ ସେଠି ଖୋଲା, ପିଲା କେହି ନାହାନ୍ତି, ରୋଷେଇ ହେଇନି, ମିଡ ଡେ ମିଲ୍, ତାହେଲେ ଆପଣ କରୁଛନ୍ତି କ'ଣ?
ଦୟାକରି।
ନାଇଁ, ଆମେ ଦୟା କରିନୁ, ଆମେ ଆମ କାମ କରୁଛୁ। ଆପଣ କବାଟ ବନ୍ଦ କରି କେଡ଼େ ଯୋଉ ଘରଟା କଣ ଆପଣଙ୍କର? ଇଏ ସ୍କୁଲଟା?
ନା।
ଆଉ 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 ଆପଣ କୋଉ କଥା ତାହେଲେ ଆପଣ ସ୍କୁଲରେ ଶୋଇଛନ୍ତି କାହିଁ ଭିତରେ?
ସେ କଥା ନୁହଁ ସାର୍।
ଇଏ ଆପଣଙ୍କ ରୁମ୍? ଇଏ ଆପଣଙ୍କ ବେଡରୁମ୍? ଏଇଟା ଆପଣଙ୍କ ବେଡରୁମ୍? ହଁ, ବେଡରୁମ୍। ଆପଣ ପ୍ରଧାନ ଶିକ୍ଷକ ଫୋନ୍ କଲେ।
ସେ ଦିଦି କିଏ, ତାକୁ ପଚାରୁନ।
ସେ ଦିଦି କିଏ? ଦିଦି କିଏ ଅଛନ୍ତି? ସେ ଦିଦି କିଏ? ଏଇଟା ସ୍କୁଲ ରୁମ୍ ଦିଦି।
ଶୁଣନ୍ତୁ, ଯାହା ମିଛୁଆ ମାଷ୍ଟରଙ୍କ ମିଛ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଘଟଣା ସମ୍ପର୍କରେ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରତିକ୍ରିୟା ନେବା ପରେ ସେ କଣ କହୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ।
ବର୍ତ୍ତମାନ ଗୋଟେ ଆପଣଙ୍କ ମଣ୍ଡଳ ଶିକ୍ଷା ଅଧୀନରେ ଗୋଟେ ସ୍କୁଲର ନାଁ ଏବେ ବଦନାମ ହେବାକୁ ଲାଗିଛି ଯେ କେରୁଆପାଳ ପ୍ରାଥମିକ ବିଦ୍ୟାଳୟରେ ଅନୈତିକ କାର୍ଯ୍ୟ ଚାଲିଛି। ଏଠି ଶିକ୍ଷକମାନେ ମନ ମୁତାବକ ଛୁଟି କରିଦେଉଛନ୍ତି, ମିଡ୍ ଡେ ମିଲ୍ କରୁନାହାନ୍ତି। ତା ସହିତ ଶିକ୍ଷକମାନେ ସେ ବିଦ୍ୟାଳୟରେ ରହୁଛନ୍ତି ଆଉ ଛୁଟି କରିଦେଇ, ଅଧାରୁ ଛୁଟି କରିଦେଇ ଶୋଉଛନ୍ତି। ସେ ସମ୍ପର୍କରେ ଆପଣ ଅବଗତ ଅଛନ୍ତି?
ନାଇଁ, ମୁଁ ତ ମିଡ଼ିଆରୁ ଜାଣିଲା ପରେ କନସର୍ନ ସିଆର୍ସିଙ୍କୁ ମୁଁ ଫୋନ୍ ମାଧ୍ୟମରେ ତାଙ୍କୁ କହିଲି। ସିଏ ଯାଇଥିଲେ, ବୁଝିକିରି ମୋତେ ଦେଲେ। କଥାଟା ଠିକ୍। ଯଦି କଥାଟା ଠିକ୍, ତେବେ ଆମେ କେରୁଆପାଳ HM ବିରୁଦ୍ଧରେ ଆକ୍ସନ୍ ନେଇଛୁ, ତାଙ୍କୁ ଅନ୍ୟ ସ୍କୁଲ ବଦଳି କରିଦେଇଛୁ। ଆଉ ବାକି ରହିଲା ଗର୍ତ୍ତ, ଗର୍ତ୍ତ ଉପରେ ଆଜି ହେଉଛି ଆକ୍ସନ୍ ହେଉଛି, ସୋ କଜ୍।
ଦୁଇଟି ବିଦ୍ୟାଳୟରେ ଏକା ସାଙ୍ଗରେ ଗୋଟିଏ ଦିନରେ ଏମିତି ପିଲା ଅଧାରୁ ଯିବା, ମିଡ୍ ଡେ ମିଲ୍ ନ ହଉ କି ପୋର୍ଟାଲରେ ପଡ଼ିବା, ନିଶ୍ଚିତ ଭାବରେ ଗୋଟେ ଭୁଲ ବୋଲି।
ସେଇଟା ଭୁଲ। ହଁ, ସେଇଟା ଭୁଲ। ଯଦି ସେମାନଙ୍କର କୌଣସି କାରଣରୁ ପିଲା ବାହାରେ ଖାଇଲେ ବା ପିଲା ଆସିନାହାନ୍ତି, ତାହେଲେ ପୋର୍ଟାଲରେ ପକାଇବା କଥା ନୁହଁ। ସେ ଗୋଟେ ପ୍ରକାର ଚୋରି ନା। ଠିକ୍ ଅଛି, ଆମେ ନେଉଛୁ, ଆକ୍ସନ୍ ନେଉଛୁ।
ତେବେ ଏଠାରେ ଦେଖିବାକୁ ରହିଲା, ଘଟଣା ସମ୍ପର୍କରେ ମଣ୍ଡଳ ଶିକ୍ଷା ଅଧିକାରୀ ଅବଗତ ହେବା ପରେ ସେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ନା ଘଟଣା ପଛରେ ମନ୍ଦ ଉଦ୍ଦେଶ୍ୟ ରଖି ଘଟଣାକୁ ଚାପି ଦିଆଯାଉଛି। କେନ୍ଦ୍ରାପଡା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।